ଚାଲିଛି ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏ ପ୍ରୋସେସ୍ ଜାରି ରହିଛି। ପାଖାପାଖି 4 ଘଣ୍ଟା ସମୟ ବର୍ତ୍ତମାନ ସମୟରେ ହେବ, 5ଟା ଯାଏଁ ପ୍ରୋସେସ୍ ଚାଲିବ। ଯେମିତି ଆମେ କହୁଥିଲୁ ଯେ 6 ଘଣ୍ଟା ପ୍ରୋସେସ୍ ପାଖାପାଖି ରହିଥାଏ। ବାତ୍ୟାର ବାହ୍ୟ ଭାଗ ସ୍ଥଳଭାଗ ଛୁଇଁଛି। ପ୍ରଥମେ ବାତ୍ୟାର ଯେଉଁ ଅଗ୍ରଭାଗ ରହିଥିଲା ତାହା ବର୍ତ୍ତମାନ ସମୟରେ ସ୍ଥଳଭାଗ ଅତିକ୍ରମ କରିସାରିଛି। ସେଣ୍ଟର ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ କରୁଛି ଏବଂ ଆଗକୁ ବଢ଼ିବ ବର୍ଷା ଏବଂ ପବନ, ଯାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଯେ ଭୟଙ୍କର ହେଉଛି ଭିତରକନିକାରେ ବର୍ତ୍ତମାନ ସମୟରେ ସ୍ଥିତି, ଧାମରାରେ ମଧ୍ୟ ତାର ପ୍ରଭାବ ପଡୁଛି ଏବଂ ଆହୁରି 2 ଘଣ୍ଟା ଆପଣ କହିପାରନ୍ତି ଏ ପ୍ରୋସେସ୍ ଚାଲିବ। ବର୍ତ୍ତମାନ ସମୟରେ ସମୟ ପାଖାପାଖି 4ଟା ବାଜିବାକୁ ଯାଉଛି ଏବଂ ଅପରାହ୍ନ, କ୍ଷମା କରିବେ ଯେ ଭୋର 5ଟା କିମ୍ବା 6ଟା ପର୍ଯ୍ୟନ୍ତ ପ୍ରୋସେସ୍ ଚାଲିବ। ଧାମରାରେ ଏବେ ସ୍ଥିତି କେମିତି ରହୁଛି? ଆମ ପ୍ରତିନିଧି ଅନୁଜ ଦାସ ମଧ୍ୟ ଆମ ସହିତ ଧାମରାରୁ କ୍ରମାଗତ ଭାବେ ସୂଚନା ଦେଉଛନ୍ତି। ଅନୁଜ, ଏବେ ଧାମରାରେ ସ୍ଥିତି କେମିତି ସେ ବାବଦରେ ଟିକେ ଅପଡେଟ୍ କୁହନ୍ତୁ। ବର୍ଷା ଛାଡ଼ିଲାଣି କି? ପବନର ବେଗ ଏବେ ସେଠି କେମିତି?
ମୁକେଶ, ଯଦି ଆମେ ଧାମରା କଥା କହିବା, ଏଠି ସମୟ ସମୟ ପରିବର୍ତ୍ତନ ହେଉଛି ପାଣିପାଗ। ଗତ କିଛି ସମୟ ପୂର୍ବରୁ ଯଦି ଆମେ ଅଧଘଣ୍ଟା ପୂର୍ବର କଥା ଦେଖିବା, ବର୍ଷା ବହୁତ ଜୋର ହଉଥିଲା, ପବନ ବି ହଉଥିଲା, କିନ୍ତୁ ଏବେ ଝିପି ଝିପି ବର୍ଷା ହଉଛି ଆଉ ପବନ ମଧ୍ୟ କମିଛି। କିନ୍ତୁ ଇଏ ପବନ ପୁଣି ହବ ତାହା କୁହାଯାଇପାରେ କି ହୁଏତ ଆଉ କିଛି ସମୟରେ ପୁଣି ପବନ ହେଇପାରେ, କାରଣ ଆଜି ସନ୍ଧ୍ୟା ପରଠାରୁ, ବିଶେଷ କରିକି ମଧ୍ୟରାତି ପରଠାରୁ ପବନ ବି ଜୋର ହଉଛି, ବର୍ଷା ବି ଜୋର ହଉଛି, କିନ୍ତୁ ମଝି ମଝିରେ ବନ୍ଦ ହେଇଯାଉଛି ଆଉ ଏବେ ଝିପଝିପ ବର୍ଷା ହଉଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା କି ଆଜି ଓ ଆସନ୍ତାକାଲି, ବିଶେଷ କରି ଆଜିର ଦିନ ତମାମ ଯଦି ଦେଖିବା, ଆଜି ସକାଳ 4ଟା, 5ଟା, 6ଟା ଦିନ ତମାମ ବର୍ଷା ହେବାର ବହୁତ ସମ୍ଭାବନା ରହିଛି ଏହି ଅଞ୍ଚଳରେ। ଆଉ ବିଶେଷ କରିକି ଯେଉଁ ସମୟରେ 12ଟାରୁ 1 ସମୟରେ ଯେତେବେଳେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେହି ସମୟରେ ମଧ୍ୟ ବହୁତ ଜୋର ପବନ ହେଇଥିଲା। ସେ ପବନରେ କ'ଣ କ୍ଷୟକ୍ଷତି ହେଇଛି ତା ଏବେ ବର୍ତ୍ତମାନ ରାତି ସମୟରେ ଆକଳନ କରିବା ସହଜ ନୁହଁ, କିନ୍ତୁ କୌଣସି ନା କୌଣସି ଜାଗାରେ କିଛି ନା କିଛି କ୍ଷତି ହେଇଥିବ। ଦିନ ସମୟରେ ଯେତେବେଳେ ଆକଳନ କରାଯିବ, ଦେଖାଯିବ, ପରିସ୍ଥିତି ଜଣାପଡ଼ିବ, ସେତେବେଳେ ହୁଏତ କୁହାଯାଇପାରେ କି କେତେ କ୍ଷୟକ୍ଷତି ହେଇଛି। କିନ୍ତୁ ବର୍ତ୍ତମାନର ଯଦି ସ୍ଥିତି ଦେଖିବା, ବର୍ତ୍ତମାନର ପାଣିପାଗ କଥା ଦେଖିବା, ଝିପଝିପ ବର୍ଷା ହେଉଛି, ତା ସାଙ୍ଗକୁ ଅଳ୍ପ ଅଳ୍ପ ପବନ ମଧ୍ୟ ବହୁଛି, କିନ୍ତୁ ଅଧଘଣ୍ଟା ପୂର୍ବରୁ ଅଧିକ ଜୋର ବର୍ଷା ଓ ପବନ ହେଉଥିଲା। ମୁକେଶ।
ନିହାତି ଭାବରେ ଅନୁଜ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆଗକୁ ଆହୁରି ପାଖାପାଖି 1ରୁ 2 ଘଣ୍ଟା ଜାରି ରହିବ ବୋଲି ଯେମିତି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା, ଆପଣଙ୍କ ପାଖରେ କିଛି କ୍ଷୟକ୍ଷତିର ଖବର, କୋଉଠି ଗଛ ଉପୁଡ଼ିଥିବାର, ବିଦ୍ୟୁତ ଖୁଣ୍ଟି ବା କଚ୍ଚା ଘର ଭାଙ୍ଗିଥିବାର ସେମିତି କିଛି ଖବର ଆସୁଛି ଅନୁଜ?
ନିଶ୍ଚୟ, ଦୁଇଟି ଜାଗାରେ ଆମ କ୍ୟାମେରା ମଧ୍ୟ କଏଦ କରିଛି ଚିତ୍ର। ଗୋଟେ ଯେଭଳି ଭାବରେ ଆମେ ଫେରୁଥିଲୁ, ଯୋଉଠିକି ଧାମରାର ମତ୍ସ୍ୟଜୀବୀ ମାନେ ରହୁଛନ୍ତି, ସମୁଦ୍ରର କୂଳରେ ଯୋଉଠି ମତ୍ସ୍ୟଜୀବୀ ମାନେ ରହୁଛନ୍ତି, ସେଠି ଆମେ ଅନେକ ସମୟ ଯାଏ ଥିଲୁ। ସେଠୁ ଯେତେବେଳେ ଆମେ ଫେରୁଥିଲୁ, ଆମେ ଦେଖିଥିଲୁ କି ପାଖାପାଖି ରାତି 12:30ରୁ 1 ସମୟ, ଯୋଉ ସମୟ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଇଥିଲା, ରାସ୍ତାରେ ଗଛ ପଡ଼ିଥିଲା। ଆମ କ୍ରୁ ମେମ୍ବର, ଆମ କନକ ନ୍ୟୁଜ୍ର ଟିମ୍, ଯୋଉ ଟିମ୍ ଅଛନ୍ତି, କ୍ୟାମେରା ଟିମ୍, ଏସବୁ ମିଶିକି ସେ ଗଛକୁ ବାହାର କରିଥିଲେ। ତାପରେ ଆମ ଗାଡ଼ି ଆଗକୁ ବଢ଼ିଥିଲା। ପ୍ରକ୍ରିୟା ଏମିତି ଚାଲିଥିଲା, ବର୍ଷା ପବନ ଜୋର ହଉଥିଲା। ପୁନର୍ବାର ଆମେ ସେଇ ଜାଗାର ସ୍ଥିତି ଦେଖିବା ପାଇଁ ଯାଉଥିଲୁ କି ମତ୍ସ୍ୟଜୀବୀମାନେ ଯେଉଁମାନେ ଆଶ୍ରୟସ୍ଥଳୀରେ ଅଛନ୍ତି, ସେମାନେ କେମିତି ପରିସ୍ଥିତିରେ ଅଛନ୍ତି, ସେଠି କ'ଣ ପରିସ୍ଥିତି ହେଇଛି। କିନ୍ତୁ ଆମେ ଆଉ ଆଗକୁ ଯାଇପାରୁନଥିଲୁ, କାରଣ ଆହୁରି ଏକ ବଡ଼ ଗଛ ସେ ରାସ୍ତାରେ ପଡ଼ିଛି, ତାର ଚିତ୍ର ମଧ୍ୟ ଆମ କ୍ୟାମେରାରେ କଏଦ ହେଇଛି। ତ ଆମ ସାମ୍ନାରେ ବା ଆମ କ୍ୟାମେରାରେ ଦୁଇଟି ଜାଗାରେ ଏମିତି ଚିତ୍ର ଆମେ ଦେଖିଛୁ। ବିଦ୍ୟୁତ ଖୁଣ୍ଟ କୋଉଠି ପଡ଼ିଥିବାର ଆମେ ଚିତ୍ର ପାଇନାହୁଁ, କିନ୍ତୁ ଯେମିତି ଆମେ କହୁଥିଲୁ କି ଏବେ ରାତିର ସମୟ, ଏବେ ଚାରିଆଡ଼େ ଅନ୍ଧାର, ଏବେ କହିବା ସମ୍ଭବ ନୁହଁ କି କେଉଁ ଜାଗାରେ କ'ଣ କ'ଣ ପରିସ୍ଥିତି ହେଇଛି। କିନ୍ତୁ ସକାଳ ସମୟରେ ପାଖାପାଖି 5ଟା 6ଟା ବେଳେ ଯେତେବେଳେ ଟିକେ ଫର୍ଚା ହେଇଯିବ, ଟିକେ ସକାଳ ସମୟ ଆସିଯିବ, ଟିକେ ଆଲୋକ ହେଇଯିବ, ସେଇ ସମୟରେ ହୁଏତ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ କୋଉ ଜାଗାରେ କିଛି କ୍ଷୟକ୍ଷତି ହେଇଛି କି। କାରଣ ଯେଭଳି ଭାବରେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେଇଥିଲା ରାତି 12ଟା ବେଳେ, ତାପରେ ପରେ ପବନର ବେଗ ବହୁତ ହେଇଥିଲା। ପବନର ବେଗ ଏତେ ଜୋର ହେଇଥିଲା କି ରାସ୍ତାରେ ଠିଆ ହେବା ମଧ୍ୟ ମୁସ୍କିଲ ଥିଲା। ଚାରିଚକିଆ ଗାଡ଼ି ମଧ୍ୟ ଠିକ ଭାବରେ ଛିଡ଼ା ହେଇପାରୁନଥିଲା, ତାହା ମଧ୍ୟ ଦୌଲୁଥିଲା। ତେବେ ପରିସ୍ଥିତି ହୁଏତ ଖରାପ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ପବନ ନାହିଁ, ଝିପଝିପ ବର୍ଷା ହେଉଛି, କିନ୍ତୁ ଏଇ ଦିନ ତମାମ ଅଧିକ ବର୍ଷା ହେବ ବୋଲିକି ଯାହା ପୂର୍ବାନୁମାନ ମଧ୍ୟ କରାଯାଇଛି। ମୁକେଶ।
ଅନୁଜ, ସବୁଠୁ ବଡ଼ କଥା ହେଉଛି ଯେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ସରିବା ପରେ ମଧ୍ୟ ଦିନ ତମାମ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଆପଣ ମଧ୍ୟ ଗତକାଲିଠୁ ଧାମରାରେ ରହିଛନ୍ତି ଯେ ପ୍ରଶାସନ ପକ୍ଷରୁ ମୁକାବିଲା ପାଇଁ କ'ଣ ସବୁ ପ୍ରସ୍ତୁତି? ଏବେ ଯେଉଁ ତଳି ଅଞ୍ଚଳ ଲୋକଙ୍କ କଥା କୁହନ୍ତୁ, କଚ୍ଚା ଘର ଯେଉଁଗୁଡ଼ିକ ଥିଲା, ସବୁ ଲୋକ ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତେ ବର୍ତ୍ତମାନ ସମୟରେ ସୁରକ୍ଷିତ?
ଯଦି ଆମେ ସନ୍ଧ୍ୟାବେଳ କଥା କହିବା, ସନ୍ଧ୍ୟାବେଳେ ଯେତେବେଳେ ଆମେ ପରିସ୍ଥିତି କଥା ବୁଝୁଥିଲୁ, ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହଉଥିଲୁ, ଯେ ସ୍ଥାନୀୟ ଅଞ୍ଚଳ ନେତା ମନ୍ତ୍ରୀଙ୍କ ସହିତ କଥା, ତାଙ୍କ କହିବା କଥା କି ଏଇ ଅଞ୍ଚଳରୁ 90% ଲୋକ ପଳେଇ ଆସିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ ବା ଉଚ୍ଚ ସ୍ଥାନକୁ ପଳେଇ ଆସିଛନ୍ତି।
ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଘରେ ରହିଛନ୍ତି, ଯାହା ଘର ମାଟି କାନ୍ଥ। ସେମାନେ କହୁଥିଲେ କି ପବନ ହୁଏତ ଜୋର ନ ହେଇପାରେ ବା ଆମେ ଶେଷ ସମୟରେ ଯିବୁ, ଆମେ ଏବେ ଯିବୁ ନାହିଁ, ସେ ଜାଗାରେ ପରିସ୍ଥିତି ଭଲ ନାହିଁ, ଆମେ ସେ ବାତ୍ୟା ଆଶ୍ରୟସ୍ଥଳରେ ରହିପାରିବୁନି, ଏମିତି ମଧ୍ୟ ଅନେକ ଲୋକ କହୁଥିଲେ। ତେବେ ସେଇ କିଛି ଲୋକମାନେ ଅଟକୁଛନ୍ତି, କିନ୍ତୁ ଅଧିକରୁ ଅଧିକ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସ୍ୱେଚ୍ଛାସେବୀ ବା ଗାଁର ଯୁବାବର୍ଗ ମାନେ, ସେମାନେ ଚେଷ୍ଟା କରୁଥିଲେ କି ଲୋକମାନଙ୍କୁ, ବିଶେଷ କରିକି ବୟସ୍କ ହୁଅନ୍ତୁ, ମହିଳା ହୁଅନ୍ତୁ ବା ଗର୍ଭବତୀ ମହିଳା ବା ଯାହାର କିଛି ସମସ୍ୟା ହେଇଛି, ସେମାନେ କେମିତି ଯଦି ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିବ ଡାକ୍ତରଖାନା ନିଆଯାଉଥିଲା ବା ଯେଉଁମାନଙ୍କର ବୟସ୍କ ବୃଦ୍ଧ ବୃଦ୍ଧା ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଥିଲା, ଯୁବାବର୍ଗ ପିଲା ଛୁଆ ସମସ୍ତେ ଆସୁଥିଲେ। ଆଉ ଆମେ ଦୁଇ ତିନିଟି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଯାଇଥିଲୁ, ସ୍ଥିତି ପରଖିଥିଲୁ। ସେଠି ମଧ୍ୟ ଆମେ ଦେଖିଲୁ କି ପ୍ରଶାସନ ପକ୍ଷରୁ ସେଠି ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଗତକାଲି ଦିନ ତମାମ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ତାଙ୍କ କହିବା କଥା କି ଆଜି ଦିନ ତମାମ ମଧ୍ୟ ରିଲିଫ ବଣ୍ଟନ କରାଯିବ, ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ତେବେ ଯୋଉ ଯୋଉ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଛନ୍ତି, ଯେଉଁମାନେ ସେଠି ଅଟକିଛନ୍ତି, ସକାଳ ଜଳଖିଆ ସମେତ ମଧ୍ୟାହ୍ନ ଆଉ ରାତିରେ ମଧ୍ୟ ସେଠି ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ତ ଅନ୍ତତଃ ସେଇ ସୁବିଧା ସେମାନଙ୍କ ପାଇପାରିବ। ବିଶେଷ କରିକି ଚେଷ୍ଟା କରାଯାଇଛି ପ୍ରଶାସନ ପକ୍ଷରୁ କି ଯେଉଁ ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଇଠି ଯେମିତି ବିଦ୍ୟୁତ ନ କଟିବ, ଜେନେରେଟର ବ୍ୟବସ୍ଥା କରାଯାଇଛି, 24 ଘଣ୍ଟା ସେଇଠି କରେଣ୍ଟ ରହିଛି, ମହିଳାଙ୍କ ପାଇଁ ଅଲଗା ରୁମ୍, ପୁରୁଷଙ୍କ ପାଇଁ ଅଲଗା ରୁମ୍ ରହିଛି। ତ ଅନ୍ତତଃ ଭିଡ଼ ବହୁତ ହେଉଛି, ସଂଖ୍ୟା ବହୁତ ଅଧିକ ହେଉଛି, କିନ୍ତୁ ଲୋକମାନେ ଅନ୍ତତଃ ସୁରକ୍ଷିତ ଭାବରେ ଛାତ ଘରେ ଅଛନ୍ତି, ଉଚ୍ଚା ଜାଗାରେ ରହିଛନ୍ତି।
ଓକେ ଅନୁଜ, ଆପଣ ସୁରକ୍ଷିତ ରହି ବାତ୍ୟା ଦାନାର ପ୍ରଭାବ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଧାମରାରୁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ଦିନ ତମାମ ମଧ୍ୟ ଅନୁଜ ଆମକୁ ପ୍ରତ୍ୟେକଟି ଚିତ୍ର ଦେଖାଉଛନ୍ତି, ଅପଡେଟ୍ ମଧ୍ୟ ଦେଉଛନ୍ତି। ବାତ୍ୟା ଦାନାର ପ୍ରଭାବ ସମ୍ପର୍କରେ ମଧ୍ୟ କହୁଥିଲେ ଯେ ଏବେ ବି ମଧ୍ୟ ବର୍ଷା ସେଠି ଜାରି ରହିଛି, ପବନର ବେଗ ମଧ୍ୟ ସେଠି ରହିଛି।